ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ମାଛର ଗୋଟେ ଭଲ ନ୍ୟୁ ରେସିପି ବନେଇବା। ତ ଏହାକୁ ମୁଢ଼ି ଘାଣ୍ଟ କୁହନ୍ତି କି ମାଛ ଘାଣ୍ଟ ବି କୁହନ୍ତି। ସେଥିପାଇଁ ପ୍ରଥମେ ମୁଁ 3ରୁ 4 ଘଣ୍ଟା ହେଲା ବୁଟ ଡାଲି ବତୁରେଇକି ରଖିଥିଲି। ତା ପ୍ରେସରରେ ମୁଁ କିଛି ପାଣି ଦେଇକିନା ସେ ବୁଟ ଡାଲି, ତାପରେ ହଳଦୀ ପାଉଡ଼ର କିଛି ଆଉ କିଛି ଲୁଣ ଦେଇକିନା ତାକୁ ମୁଁ ହାଇ ଫ୍ଲେମ୍ରେ 3ରୁ 4ଟା ସିଟି ଆସିବା ଯାଏ ଛାଡ଼ି ଦେଇଥିଲି। ତା ଭିତରେ ଏଇଠି ମୁଁ ବୋଇତାଳୁ ଆଉ ଆଳୁକୁ କାଟି ଦେଇଥିଲି, ବାଇଗଣ, ବନ୍ଧାକୋବି। ତ ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସିବା। ତ ଗରମରେ କିଛି ତେଲ ଦେଇକିନା ଆଳୁ ଆଉ ବୋଇତାଳୁକୁ ଦେଇକିନା ସେଥିରେ ଅଳ୍ପ ଲୁଣ, ବେଶୀ ଦେବନି, ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଦେଇକିନା ତାକୁ ମୁଁ ମିଡ଼ିଲ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେଲି, କାହିଁକିନା ସେ ଟିକେ ସିଝିବାର ଥିଲା। ତାପରେ ମସଲା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣ ଆଉ କିଛି ଟମାଟୋ। ଫାଷ୍ଟ ମୁଁ ଅଦା ରସୁଣକୁ ନେଇଯାଇଥିଲି ଗ୍ରାଇଣ୍ଡର, ତାପରେ ଟମାଟୋ, ତାପରେ ପିଆଜ ଆଉ କିଛି ଜିରା। ଆପଣ ଲଙ୍କା ବି ଆଡ଼୍ କରିବେ, ଶୁଖିଲା ଲଙ୍କା। ହେଲେ ମୋ ପୁଅ ପାଇଁ ମୁଁ ଲଙ୍କା ଆଡ଼୍ କରୁନାହିଁ। ଆଉ ଏଥିରେ ମୁଁ ଗୋଟା ଧନିଆ ଦେଇଥିଲି। ଏଥିରେ ସିକ୍ରେଟ୍ ହେଲା ଗୋଟା ଧନିଆ। ତାପରେ ଏସବୁକୁ ଅଳ୍ପ ପାଣି ଦେଇକିନା ଗୋଟେ ଫାଇନ୍ ପେଷ୍ଟ, ପୁରା ଖଦଡ଼ କରିବା ଦରକାର ନାହିଁ କି ପୁରା ପେଷ୍ଟ କରିବା ବି ଦରକାର ନାହିଁ। ତା ଭିତରେ ଦେଖନ୍ତୁ, ଏଠି ମୁଁ ଆଳୁ ବୋଇତାଳୁକୁ ଭଲସେ ସିଝେଇ ଦେଇଥିଲି। ତ ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ହେଇଯାଇଥିଲା। ତାହାରି ପରେ ଏସବୁକୁ ମୁଁ ବାହାର କରିଥିଲି। ଆପଣ ଥରେ ଏମିତି ବନାନ୍ତୁ, ସେଥିରେ ବହୁତ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କେମିତି ଏହାକୁ ପ୍ରସ୍ତୁତ କରିବେ। ତ ମୁଁ ସବୁ କିଛିକୁ ବାହାର କଲା ପରେ ଦେଖନ୍ତୁ, ଏଇଠି ତେଲ ବି ଆହୁରି ଅଛି, ଯେହେତୁ ମୁଁ ଅଧିକ ତେଲ ଟିକେ ନେଇଥିଲି। ତ ସେଇ ତେଲରେ ମୁଁ ଏଠି ବାଇଗଣକୁ ବି ଭାଜିଦେବି। ତ ମିଡ଼ିଲ୍ ଟୁ ହାଇ ଫ୍ଲେମ୍ରେ ମୁଁ ତାକୁ ରଖିକିନା ଟିକେ ଲୁଣ ଦେଇକିନା ଆଉ ହଳଦୀ ଟିକେ ଦେଇକିନା ବାଇଗଣକୁ ଟିକେ ଭାଜି ଦେଇଥିଲି, କାହିଁକିନା ବାଇଗଣଟା ବହୁତ ଜଲ୍ଦି ସିଝେ। ତାପରେ ଏଠି ମୁଁ କଡ଼େଇକୁ ଭଲସେ ଧୋଇକିନା ସେଥିରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇଥିଲି। ତାପରେ ସେ ତେଲ ଗରମ ହେଲା ପରେ ସେଥିରେ କିଛି ଜିରା ଆଉ ଭୃସଙ୍ଗା ପତ୍ର ଆଉ ତେଜପତ୍ର। ମୁଁ ଜିରା ଫୁଲାଟା ଏଠି ମୁଁ ଭୃସଙ୍ଗା ପତ୍ର ଦେଇ ଦେଇଥିଲି। ତାପରେ ତେଜପତ୍ର, ଆପଣ ଚାହିଁଲେ ଗୋଟା ମସଲା ବି ଦେବେ, ହେଲେ ମୁଁ ଗୋଟା ମସଲା ଏଥିରେ ନେଇନି କି ମୁଁ ଗୋଟା ପିଆଜ ବି ନେଇନି। ତ ତାପରେ ଯେଉଁ ମସଲାକୁ ରଖିଥିଲେ ସେସବୁ ମସଲାକୁ ଦେଇଦେବା। ଯେହେତୁ ମୋ ପୁଅ ଖାଇବ, ମୁଁ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିନାହିଁ, କିନ୍ତୁ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିବେ। ତ ଏଠି ମୁଁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ମିଟ୍ ମସଲା, ମୁଁ ମସଲା ହିସାବରେ ଏତିକି ନେଇଛି। ଆପଣ ବି ଏତିକି ମସଲା ନିଅନ୍ତୁ, ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିବେ। ମୁଁ ମୋ ପୁଅ ଯେହେତୁ ଖାଇବ, ତା ପାଇଁ ମୁଁ ମସଲା ବାହାର କରି ଲଙ୍କାଗୁଣ୍ଡ ଆଡ଼୍ କରିବି। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇକିନା ମସଲାକୁ ଯେପର୍ଯ୍ୟନ୍ତ ତା'ର ମସଲା ବାସ୍ନା ଯାଇନି ଆଉ ତେଲ ନ ଛାଡ଼ିଛି ମସଲାରୁ, ସେ ପର୍ଯ୍ୟନ୍ତ କଷିବେ। ତାପରେ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସିକିନା ମାଛକୁ ଛାଣିଦେଲି। ଲୁଣ, ହଳଦୀ ଏଇନା ମୁଁ ମାଛକୁ ମ୍ୟାରିନେଟ୍ କରି ରଖିନେଇଥିଲି। ତାପରେ ଏଇଠି ମୁଁ ଏପଟେ ମସଲା କଷୁଛି, ସେପଟେ ମାଛ ବି ଛାଣୁଛି। ତାପରେ ଏଠି ମୋ ପୁଅ ପାଇଁ ମସଲା ବାହାର କଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ ଅଳ୍ପ ଦେଇଛି, ବେଶୀ ବି ଦେଇନି। ଏଠି କଲର୍ ଲଙ୍କାଗୁଣ୍ଡ ଆଡ଼୍ କରିଛି। ତାପରେ ମସଲା ଦେଖନ୍ତୁ, ମୋର ପୁରା ପରଫେକ୍ଟ କଷି ହେଇସାରିଲାଣି। ତାପରେ ସେସବୁ ମସଲା ବାହାର କରି ମୁଁ ଏଠି ବନ୍ଧାକୋବିକୁ ଲୁଣ ଟିକେ, ହଳଦୀ ପାଉଡ଼ର ଟିକେ ଦେଇକିନା ମୁଁ ବନ୍ଧାକୋବିକୁ ଟିକେ ଭାଜି ନେଲି। ତ ବେଶୀ ବି ଭାଜିବା ଦରକାର ନାହିଁ, ଯେହେତୁ ଆମ ତରକାରୀରେ ବି ଏସବୁ ପଡ଼ିବ। ତାପରେ ଦେଖନ୍ତୁ, ସେସବୁ ଭାଜି ହେଲା ପରେ ଏଠି ମସଲା ବି କଷି ହେଇଯାଇଛି ପୁରା ପରଫେକ୍ଟ। ତାପରେ ମୁଁ ଏଠି ମାଛ ମୁଣ୍ଡକୁ ଦେଇ ତାକୁ ଭଲସେ ପୁରା ପିଠ ପାତିରେ କୁଟି କୁଟି ପୁରା ମୁଣ୍ଡଟାକୁ ଛୋଟ ସେପ୍ ବାଲା ଦେଇଦେଇଛି, ପୁରା ଛୋଟ ଛୋଟ କରିଦେଇଛି ସବୁ। ଦେଖନ୍ତୁ, ପୁରା ଛୋଟ ଛୋଟ। ତାପରେ ଏଠି ମୁଁ ଛାଣି ରଖିଥିବା ପରିବା ସବୁକୁ ଦେଇଦେଲି, ଆଳୁ ଆଉ ବୋଇତାଳୁ। ଆପଣ ସହିତ ସାରୁ ବି ଆଡ଼୍ କରିବେ, ହେଲେ ମୁଁ ସାରୁ ଆଡ଼୍ କରିନାହିଁ। ତାପରେ ଏଠି ବାଇଗଣ, ତାପରେ ଏଠି ବୁଟ ଡାଲି ମୋର ଦେଖନ୍ତୁ କି ସୁନ୍ଦର ସେ ପରଫେକ୍ଟ ଇଏ ପୁରା ସିଝି ଯାଇଛି। ନା ବେଶୀ ହେଇଛି ନା ବହୁତ ହାର୍ଡ଼ ଅଛି, ପୁରା ପରଫେକ୍ଟ ହେଇଛି। ତାହାରି ପରେ ଏଇଠି ବନ୍ଧାକୋବି ବି ଦେଖନ୍ତୁ ମୁଁ ଦେଇଦେଇଛି। ଏଠି ପାଣି ଯେଉଁ ସବୁ ରଖିଥିଲି, ପାଣି ଯେଉଁ ବୁଟ ଡାଲି ଯେଉଁ ସିଝେଇଥିଲି, ସେଇ ପ୍ରେସର୍ ଯେଉଁ ପାଣି, ହଳଦୀ ଲୁଣ ପାଣିଟା, ସେଇ ପାଣିଟା ମୁଁ ଏଥିରେ ଆଡ଼୍ କଲି, ଯେହେତୁ ସେ ଗରମ ଥିଲା ସେ ପାଣିଟା। ତାକୁ ଆମେ 5 ମିନିଟ୍ ଟିକେ ଫୁଟିବାକୁ ଭଲସେ ଦେବା। ତାପରେ ଦେଖନ୍ତୁ, ଏଠି ଫୁଟି ସାରିଲା ପରେ ମୁଁ ଏଠି ଗରମ ମସଲା ଆଡ଼୍ କରୁଛି, ତାପରେ କିଛି ଧନିଆ ପତ୍ର।
ଝୋଳ ବସିଛି।
ତାପରେ ଆମର ପୁରା ପରଫେକ୍ଟ ମୁଢ଼ି ଘାଣ୍ଟ ବା ମାଛ ମୁଣ୍ଡ ଘାଣ୍ଟ ପୁରା ପରଫେକ୍ଟ ରେଡ଼ି ହେଇଗଲା। ଆଉ ଆପଣ ନିଶ୍ଚିନ୍ତ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଆଉ ସତରେ ରୁଟି ହଉ, ଭାତ ହଉ, ସବୁ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମାନେ ହୁଏତ କଲର୍ଟା ଆପଣଙ୍କୁ ଟିକେ କମ୍ ଦିଶୁଥାଇପାରେ, ଯେହେତୁ ମୁଁ ଲଙ୍କାଗୁଣ୍ଡ କି ଲଙ୍କା ୟୁଜ୍ କରିନାହିଁ, କିନ୍ତୁ ଖାଇବା ପୁରା ସୁପର ଟେଷ୍ଟ ଥିଲା। ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଏହାକୁ ଗରମ ଗରମ ଏଇ ଶୀତ ଦିନରେ ଖାଇବେ, ମଜା ପୁରା ଅଲଗା ପ୍ରକାରରେ। ୟା ପରେ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର ରେସିପି।